କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶବନ୍ତପୁର ବ୍ଲକରେ ରହିଥିବା ମିଶନ ଶକ୍ତି ସଭାଗୃହଠାରେ ସରକାରୀ, ବେସରକାରୀ ଏବଂ 16 ଗୋଟି ପଞ୍ଚାୟତରୁ ଆସିଥିବା ଅଭିଯୋଗକାରୀ ବ୍ୟକ୍ତିବିଶେଷମାନଙ୍କୁ ନେଇ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମୁଦାୟ 102 ଗୋଟିରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଥିବା ବେଳେ ବ୍ୟକ୍ତିଗତ କମ୍ ହୋଇଥିବା ବେଳେ ସାମୂହିକ ଭାବେ ଅଧିକ ଅଭିଯୋଗ ଜିଲ୍ଲାପାଳ ଅନୁଧ୍ୟାନ କରିଥିବାର ଦେଖିବାକୁ ମିଳିଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଭି କୀର୍ତ୍ତି ବାସନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏସ୍ପି ଅଭିନବ ସୋନକର, ସିଡିଓ ଦେବାଶିଷ ପଟ୍ଟନାୟକ, ଉପଜିଲ୍ଲାପାଳ ବେଣୁଧର ସବର ଏବଂ ସିଡିଏମ୍ଓ ସୁଶାନ୍ତ ଦାସ ଇତ୍ୟାଦି ଉପସ୍ଥିତ ରହିଥିଲେ। ଏହାକୁ ଆୟୋଜନ କରିଥିଲେ ସ୍ଥାନୀୟ ତହସିଲଦାର ତଥା ଅତିରିକ୍ତ ବିଡିଓ ପ୍ରିୟା ପୁଷ୍ପାଞ୍ଜଳି ବେହେରା। ଏହି ବୈଠକର ଉଦ୍ଦେଶ୍ୟ ହେଲା ବିଭିନ୍ନ ଗାଁର ସମସ୍ୟାଗୁଡ଼ିକ ଯଥା ରାସ୍ତାଘାଟ ମରାମତି, ପାନୀୟ ଜଳ ସମସ୍ୟା, ଆବାସ ଯୋଜନାରେ ଯୋଗାଇ ଦେବା, ଚାଷୀ ଜମିକୁ ଜଳ ଯୋଗାଇବା, ଭତ୍ତା ଟଙ୍କା ମାସକୁ ମାସ ନିୟମିତ କରିବା ଏବଂ ଗ୍ରାମରେ ରହିଥିବା ବିଭିନ୍ନ ସମସ୍ୟାର ଜମିକୁ ଚିହ୍ନଟ କରିବା ଇତ୍ୟାଦି। ତା ସହ ଆଜି ଗୁରୁତ୍ୱ ଦିଆଯାଇଥିଲା ଯେ ଜଟିଆଗୁଡ଼ା କେନାଲଠାରେ ଡଙ୍ଗା ଦେବା, ପେସିଡିଲ ପୋଲ ଏବଂ ଦଶବନ୍ତପୁର ସାହି ସଡ଼କରେ ରହିଥିବା ଅଣଓସାରିଆ ପୋଲକୁ ଓସାରିଆ କରିବା ନିମନ୍ତେ କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ ଦିଆଯାଇଥିଲା। ବିଭିନ୍ନ ବିଭାଗୀୟ ସରକାରୀ, ବେସରକାରୀ ମୁଖ୍ୟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲାରୁ ତପନ ହିଆଲଙ୍କ ରିପୋର୍ଟ, A1 ଓଡ଼ିଶା।